ଜଟିଆ ପାଲି ରେ ହିନ୍ଦୀ ଦିବସ ସହ ଶ୍ରଦ୍ଧାକର ଜୟନ୍ତୀ ପାଳିତ। ଆଜି ପରୁଆ ଭାଡ଼ି ପଞ୍ଚାୟତର ସାନ ଜଟିଆ ପାଲି ସ୍ଥିତ ଡକ୍ଟର ଏ.ପି.ଜେ. ଅବଦୁଲ କଲାମ ଯୁବ ସଂଘ ପକ୍ଷରୁ ଶାବଳ ପୁର ନେହେରୁ ଯୁବ ସଂଘ ସହାୟତାରେ ହିନ୍ଦୀ ଦିବସ ପାଳନ ସହ ସମ୍ବଲପୁରର ବିଶିଷ୍ଟ ରାଜନୀତିଜ୍ଞ ସୁସାହିତ୍ୟିକ ଡକ୍ଟର ଶ୍ରଦ୍ଧାକର ସୂପକାରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ସଂଘର ସଭାପତି ଶ୍ରୀ ଅମୃତ ବାଡ଼ିଙ୍କ ସଭାପତିତ୍ବ ଓ ଗଣପତି ଛଞ୍ଚାଣଙ୍କ ପରିଚାଳନାରେ ଆୟୋଜିତ ସଭାରେ ଅବସରପ୍ରାପ୍ତ ଶିକ୍ଷକ ତଥା ବିଜୁ ଜନତା ଦଳ ଜିଲ୍ଲା ସମ୍ପାଦକ ଶ୍ରୀ ସନ୍ତୋଷ ବାରିକ ମୁଖ୍ୟ ଅତିଥି ଓ କଲେଜ ଅଧ୍ୟକ୍ଷ ତଥା ସାହିତ୍ୟିକ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ତ୍ରିଭାଷୀ ସୂତ୍ର ମାଧ୍ୟମରେ ଦେଶର ଏକତା ମଜବୁତ ହୋଇପାରିବ ବୋଲି ମତ ଦେଇଥିଲେ। ଅନ୍ୟମାନଙ୍କ ଭିତରେ ବିଜେଡ଼ିର ବ୍ଲକ ସଭାପତି ଶ୍ରୀ ଅମୂଲ୍ୟ ମିଶ୍ର, ଶ୍ରୀମତୀ ରେଶ୍ମା କେରକେଟା, ବାବା ବାଣେଶ୍ୱର ବାଦୀ ଓ ସମାଜକର୍ମୀ ସରୋଜ ମେହେର ସମ୍ମାନିତ ଅତିଥି ଭାବରେ ଯୋଗଦେଇ ହିନ୍ଦୀ ଭାଷାର ମହତ୍ତ୍ୱ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ନେହେରୁ ଯୁବକେନ୍ଦ୍ର ସ୍ୱେଚ୍ଛାସେବୀ ରାଜେଶ୍ୱରୀ କିଶାନ ସ୍ୱାଗତ ଭାଷଣ ଓ ମୋନିକା ବେଗ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ସଂଘର ସମ୍ପାଦକ ଦୟାସାଗର କୁସୁମ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ସୁଭାଷ ଚନ୍ଦ୍ର ନାୟକ, ଜଣେ ଶିକ୍ଷାବିତ୍, କବି, ଅଧ୍ୟକ୍ଷ, କୁଟରଚନା ମହାବିଦ୍ୟାଳୟ।
ସାର୍, ଆଜି ଆମେ ଦେଖୁଥିଲୁ ଆମର ହିନ୍ଦୀ ପାଖୁଡ଼ା କାର୍ଯ୍ୟକ୍ରମ ହେଉଛି, ତ ସମାଜକୁ କ'ଣ ବାର୍ତ୍ତା ଦେବେ ହିନ୍ଦୀ ମେ?
ସେପ୍ଟେମ୍ବର 14 ହେଉଛି ଆମର ଭାରତର ଗୋଟେ ସ୍ମରଣୀୟ ଦିବସ। ଏହି ଦିନ ଭାରତର ସଂହତିକୁ ରକ୍ଷା କରିବା ପାଇଁ ମହାତ୍ମା ଗାନ୍ଧୀ ଯାହା କଥା ବିଭିନ୍ନ ଜାଗାରେ କହିଥିଲେ, ସେଇ ହିନ୍ଦୀକୁ ରାଷ୍ଟ୍ରଭାଷା ଭାବରେ ଗ୍ରହଣ କରିବା ପାଇଁ ପ୍ରସ୍ତାବ ଆସିଥିଲା ଏବଂ ତାହା ପ୍ରାୟ କାର୍ଯ୍ୟକାରୀ ଭାବରେ ଚାଲିଛି। ଏବଂ ସେଇ ଦିବସକୁ ହିନ୍ଦୀକୁ ସାଧାରଣ ଜନତାଙ୍କ ପାଖକୁ ପହଞ୍ଚାଇବା ପାଇଁ, ଭାରତର ସଂହତିକୁ ରକ୍ଷା କରିବା ପାଇଁ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ତାର ସହାୟତାରେ ଏଠାରେ ଆମର କୁଚିଣ୍ଡା ବ୍ଲକରେ ଡକ୍ଟର ଏ.ପି.ଜେ. ଅବଦୁଲ କଲାମ, ଯିଏକି ଜଣେ ପ୍ରଚଣ୍ଡ ଗାନ୍ଧୀବାଦୀ ଏବଂ ଦେଶପ୍ରେମୀ, ତାଙ୍କର ନାଁରେ ନାମିତ କ୍ଲବ ଏଠି ଆମର ହିନ୍ଦୀ ଦିବସ ପାଳନ କରୁଛି। ଏବଂ ସେଇ ଦିବସରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ କୃତାର୍ଥ ମଣିଲି ଏବଂ ଭାବୁଛି ଏଠିକାର ସାଧାରଣ ଜନତା ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଥିଲେ ଏବଂ ହିନ୍ଦୀ ଏବଂ ମାତୃଭାଷା, ରାଷ୍ଟ୍ରଭାଷା ଏବଂ ମାତୃଭାଷା ପ୍ରତି ତାଙ୍କର ପ୍ରେମ, ତାଙ୍କର ଆଗ୍ରହ ଦେଖିକିରି ମୁଁ ଅଭିଭୂତ ହେଲି। ଏବଂ ଆଗାମୀ ଦିନରେ ଆମର ଓଡ଼ିଶାରେ ହିନ୍ଦୀକୁ ମଧ୍ୟ ରାଷ୍ଟ୍ରଭାଷା ଭାବରେ ଗ୍ରହଣ କରିବେ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଗଲାବେଳେ ହିନ୍ଦୀକୁ ଆମେ ଯଦି ଗ୍ରହଣ କରିଥିବା, ତାହେଲେ ଆମେ ଭାରତର ବିଭିନ୍ନ ଜାଗାରେ ନିଜର ବକ୍ତବ୍ୟ ବା ନିଜ ଭିତରେ ଭାବ ବା ସମ୍ପର୍କ ଏବଂ ଜାତୀୟ ସଂହତିକୁ ରକ୍ଷା କରିପାରିବା। ଏହି ବାର୍ତ୍ତା ଆମର ଏଠିକାର ଅତିଥି ଏବଂ ବକ୍ତାମାନେ ଦେଲେ ଏବଂ ସମସ୍ତେ ଗ୍ରହଣ କରିଛନ୍ତି। ଏବଂ ଆମ ଭିତରେ ହିନ୍ଦୀ ପଢ଼ିଥିବା ଲୋକ ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନେ କି ହିନ୍ଦୀର ସମ୍ପର୍କରେ, ହିନ୍ଦୀର ସାହିତ୍ୟ ସମ୍ପର୍କରେ ଏଠି ଚର୍ଚ୍ଚା ହେଇଥିଲା। ବାସ୍ତବରେ ଗୋଟେ ଦୁରିଆ ଗାଁରେ ଜଙ୍ଗଲ ଭିତରେ ଏହିପରି ଏକ ବୌଦ୍ଧିକ ଆଲୋଚନା ମୋତେ ଅଭିଭୂତ କରିଛି।
आपका परिचय दीजिए।
मेरा नाम है गणपति शशा।
आज हिंदी दिवस है, ये अवसर में समाज को आप क्या वार्ता देंगे?
आज हिंदी दिवस की इस अवसर में मैं समाज को ये वार्ता देना चाहता हूँ कि हम हिंदी भाषा का सम्मान करना चाहिए, उसकी प्रसार प्रचार करना चाहिए। इस प्रति हमें देशवासियों को अवगत करना चाहिए और हिंदी भाषा हमारे अपना भाषा है, ऐसे मान कर हमको चलना चाहिए और हिंदी को हम अपने सम्मान से ससम्मान सहित सबको प्रचार करके बोलेंगे, हिंदी हमारा भाषा है।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।